ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଏନ୍ଏସିର ମନମୁଖୀ କାର୍ଯ୍ୟ। ଓଡ଼ଗାଁ ସରକାରୀ ଇଂରାଜୀ ବିଦ୍ୟାଳୟରେ ଖୋଲିଲା ଷଷ୍ଠ ଓ ସପ୍ତମ ଶ୍ରେଣୀଗୃହ। ସରକାରଙ୍କ ପାନୀୟ ଜଳ ଯୋଗାଣରୁ ବଞ୍ଚିତ ଓଡ଼ଗାଁବାସୀ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Just Mid Town Hospital and Sai Kusum Charitable Trust.
ଖତନା ସ୍ପେଶାଲ ଡିସ୍କାଉଣ୍ଟ। ଗ୍ୟାରୱୀ ଉପଲକ୍ଷେ ଜାସ୍ ମିଡଟାଉନ୍ ହସ୍ପିଟାଲ ଖତନା ପାଇଁ ଆଣିଦେଇଛି ଏକ ସ୍ପେଶାଲ ଡିସ୍କାଉଣ୍ଟ। 24/11/2021 ଦିନ 11ଟାରେ କଟକର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଜାସ୍ ମିଡଟାଉନ୍ ହସ୍ପିଟାଲରେ ମାତ୍ର 1000 ଟଙ୍କାରେ ଖତନା କରାଯିବ। ଆପଣ ଆଡଭାନ୍ସ ବୁକିଂ ମଧ୍ୟ କରିପାରିବେ। ଆମକୁ ଯୋଗାଯୋଗ କରନ୍ତୁ। ଜାସ୍ ମିଡଟାଉନ୍ ହସ୍ପିଟାଲ, ଚାନ୍ଦବାଲି ବାଇପାସ୍ ରୋଡ, ସରକାର ନଗର, ଭଦ୍ରକ।
ବିବେକହୀନ ହୋଇଯାଇଛି ଓଡ଼ଗାଁ ଏନ୍ଏସି। କୁଢ଼ କୁଢ଼ ଅଳିଆ ଗଦା ପଡ଼ି ରହିଛି ଓଡ଼ଗାଁର ରଘୁନାଥ ବିଦ୍ୟାପୀଠ ବିଦ୍ୟାଳୟ ନିକଟରେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଏନ୍ଏସି କୌଣସି ପଦକ୍ଷେପ ନେଉନାହିଁ। କେବଳ ଅଳିଆ ଗଦା ନୁହେଁ, ସ୍କୁଲକୁ ଲାଗି ଯାଇଥିବା ଡ୍ରେନ୍ ମଧ୍ୟ ସଫା ହେଉନାହିଁ। ଏଭଳି ଅସ୍ୱାସ୍ଥ୍ୟକର ପରିବେଶର ପାଠ ପଢ଼ୁଛନ୍ତି ରଘୁନାଥ ବିଦ୍ୟାପୀଠର ଛାତ୍ରଛାତ୍ରୀମାନେ। ବର୍ତ୍ତମାନ ସମୟରେ ଲଘୁଚାପ ଜନିତ ବର୍ଷା ଲାଗିଥିବାରୁ ଶ୍ରେଣୀଗୃହଗୁଡ଼ିକର କାନ୍ଥ ମଧ୍ୟ ସନ୍ତସନ୍ତିଆ ହୋଇରହିଛି। ଏହି ସମସ୍ୟା ବିଷୟରେ ସ୍କୁଲର ପ୍ରଧାନ ଶିକ୍ଷକ ବହୁବାର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ମୁଁ ହେଡ଼ମାଷ୍ଟର, ରଘୁନାଥ ବିଦ୍ୟାପୀଠ, ଓଡ଼ଗାଁ। ସେ ବିଷୟରେ ଆମେ ଲେଖିକି ଦେଇଥିଲୁ।
କାହାକୁ?
NAC, executive officer NAC ଓଡ଼ଗାଁକୁ ଦେଇଥିଲୁ ଲେଖିକି। ତାଙ୍କ ସୁଇପର ଡେପୁଟେସନ୍ କରିକି କରିବା ପାଇଁ। ଆମର ସ୍କୁଲ ଯେତେବେଳେ ଖୋଲିଲା, ଜୁଲାଇ ମାସରେ ପ୍ରଥମେ ଦେଇଥିଲୁ। ତ ସେଇ ସମୟରେ ଦିଆହେଇଥିଲା ତାଙ୍କୁ ଲେଖି, କିନ୍ତୁ ସେ କିଛି ନେଇନାହାନ୍ତି ଷ୍ଟେପ୍ସ, ଆସି ପଠେଇନାହାନ୍ତି ଡେପୁଟେସନ୍, ମାନେ ସୁଇପର ଆସିନଥିଲେ। ଆଉ ତ ସେପଟେ ଯେଉଁ ଆମର ସ୍କୁଲ ବାଉଣ୍ଡରୀ ଲାଗି ଯେଉଁ ଡ୍ରେନ୍ଟା ଯାଇଛି, ଡ୍ରେନ୍ରେ ଯେଉଁ ପାଣି ଯାଇକି କାନ୍ଥଟା ଭିଜୁଥିଲା, ସେଇଥିପାଇଁ ଗଲା ଫେବୃଆରୀ ମାସରେ ମୁଁ ଆରଡିଓକୁ ଲେଖିଥିଲି। ତେଣୁ ଆରଡିଓରୁ ଆସିଲା କାମ, ସେ ଟାଇଲ୍ ଛପା ହେଇଛି କାନ୍ଥରେ, ସବୁ ଟାଇଲ୍ ଛପା ହେଲା। ତଥାପି ଯେତିକି ଟାଇଲ୍ ଛପା ହେଇଛି, ଯେତିକି ହାଇଟ୍ରେ, ତା ଉପରକୁ ବି ଆଉ ଟିକେ ପାଣି ଭିଜୁଛି, ଏବେ ଭିଜିକି ବି ରହୁଛି କାନ୍ଥ ଗୁଡ଼ାକ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ସରକାରୀ ଇଂରାଜୀ ବିଦ୍ୟାଳୟରେ ଖୋଲିଲା ଷଷ୍ଠ ଓ ସପ୍ତମ ଶ୍ରେଣୀଗୃହ। ନୂତନ ଆଶା ଓ ଉତ୍ସାହ ନେଇ ସ୍କୁଲରେ ପ୍ରବେଶ କଲେ ଛାତ୍ରଛାତ୍ରୀ। କୋଭିଡ ସଂକ୍ରମଣ ବର୍ତ୍ତମାନ ସୁଦ୍ଧା କମି ନଥିବାରୁ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପାଇଁ ସ୍କୁଲର ପ୍ରତ୍ୟେକ ଶ୍ରେଣୀଗୃହରେ ସାନିଟାଇଜର ସ୍ପ୍ରେ କରାଯାଇଥିଲା। ପିଲାମାନଙ୍କର ପ୍ରବେଶ ପଥରେ ସେମାନଙ୍କୁ ସାନିଟାଇଜର ସହ ଥର୍ମାଲ ସ୍କାନରରେ ସ୍କାନିଂ କରି ସ୍କୁଲ ପରିସରକୁ ଛଡ଼ାଯାଉଥିଲା। ଯେଉଁ ପିଲାମାନେ ବିନା ମାସ୍କରେ ଆସିଥିଲେ, ସେମାନଙ୍କୁ ସ୍କୁଲ ତରଫରୁ ମାସ୍କ ଦିଆଯାଇଥିଲା। ଏତେ ସୁନ୍ଦର ଭାବେ ଠିକ୍ ବ୍ୟବସ୍ଥା କରାଯାଇଥିବାରୁ ଅଭିଭାବକ ମହଲରୁ ସ୍କୁଲ ଷ୍ଟାଫଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟୁଛି।
ମୋ ନାଁ ପ୍ରଭାତୀ ପଟ୍ଟନାୟକ, ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ପ୍ରିକସନ୍ ପାଇଁ ଆମେ ସାନିଟାଇଜ୍ କରିଦେଇଛୁ ରୁମ୍ ଗୁଡ଼ାକ, ହ୍ୱାଇଟ୍ ୱାସିଂ ହେଇଯାଇଛି। ଆଉ ସେମାନେ ଆସିବା ପାଇଁ ବି ମାସ୍କ ସେମାନଙ୍କୁ ଦେଉଛୁ। ପୁଣି ସେମାନଙ୍କର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି। ଏସବୁ ପ୍ରିକସନ୍ ନିଆହେଇଛି। ଆଉ ସାନିଟାଇଜ୍ ବି କରାଯାଉଛି, ଥର୍ମାଲ ସ୍କାନରରେ ସେମାନଙ୍କୁ ମପାଯାଉଛି।
କୁମାର ଶତପଥୀ। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି। ଆଜି ବହୁତ 2 ବର୍ଷ ପରେ ସ୍କୁଲ ଖୋଲିଥିବାରୁ ବହୁତ ଭଲ ଲାଗୁଛି। ଆଉ ଅନଲାଇନ୍ କ୍ଲାସ୍ ଗୁଡ଼ିକରେ ଆମେ ଆମର ଡାଉଟ୍ ସବୁ ବୁଝିପାରୁନଥିଲୁ, କିନ୍ତୁ ଏବେ ସ୍କୁଲକୁ ଆସିକି ଆମେ ଡାଉଟ୍ କ୍ଲିୟର୍ କରିପାରୁଛୁ। ଆଉ ସ୍କୁଲରେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପାଠ ପଢ଼ା ହେଉଛି। ଏଇ ଗେଟ୍ ବାହାରେ ଆମକୁ ସାନିଟାଇଜର୍ ଓ ମାସ୍କ ସହିତ ଆମର ଥର୍ମୋମିଟରରେ ଆମ ଜ୍ୱର ମପାକି ଛଡ଼ା ହେଉଛି। ବହୁତ ଖୁସି ଲାଗୁଛି।
ଆଜି ସାଙ୍ଗସାଥିମାନଙ୍କୁ ଭେଟିଲ, କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଏଣିକି ପଢ଼ାପଢ଼ି ଠିକ୍ ଭାବରେ ଚାଲିବ ବୋଲି ତମେ ଆଶା ରଖୁଛ?
ହଁ।
ଖତନା ସ୍ପେଶାଲ ଡିସ୍କାଉଣ୍ଟ। ଗ୍ୟାରୱୀ ଉପଲକ୍ଷେ ଜାସ୍ ମିଡଟାଉନ୍ ହସ୍ପିଟାଲ ଖତନା ପାଇଁ ଆଣିଦେଇଛି ଏକ ସ୍ପେଶାଲ ଡିସ୍କାଉଣ୍ଟ। 24/11/2021 ଦିନ 11ଟାରେ କଟକର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଜାସ୍ ମିଡଟାଉନ୍ ହସ୍ପିଟାଲରେ ମାତ୍ର 1000 ଟଙ୍କାରେ ଖତନା କରାଯିବ। ଆପଣ ଆଡଭାନ୍ସ ବୁକିଂ ମଧ୍ୟ କରିପାରିବେ। ଆମକୁ ଯୋଗାଯୋଗ କରନ୍ତୁ। ଜାସ୍ ମିଡଟାଉନ୍ ହସ୍ପିଟାଲ, ଚାନ୍ଦବାଲି ବାଇପାସ୍ ରୋଡ, ସରକାର ନଗର, ଭଦ୍ରକ।
ସରକାରଙ୍କର ଯୋଜନା ରହିଛି ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଣ।
କିନ୍ତୁ ଦୀପ ତଳ ଅନ୍ଧାର ଭଳି ଅନ୍ଧାରରେ ରହିଯାଇଛି ଓଡ଼ଗାଁ ଏନ୍ଏସିର ୱାର୍ଡ ନମ୍ବର 3ର ପାଇକ ସାହି। ଦୀର୍ଘ 2 ବର୍ଷ ହେଲା ଏହି ସାହିକୁ ଜଳ ଯୋଗାଣ ବନ୍ଦ ରହିଛି। ପାଣି ଟିକିଏ ପାଇଁ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ସାହିର ପ୍ରତ୍ୟେକ ପରିବାର। ନା ଅଛି କୂଅ ପୋଖରୀର ସୁବିଧା, ନା ଅଛି ପାନୀୟ ଜଳ ଯୋଗାଣ। ଯୁବ ସମାଜସେବୀ ତଥା ଓଡ଼ଗାଁ ଆଞ୍ଚଳିକ ବିକାଶ ପରିଷଦର ସଭାପତି ସୁଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଅନେକ ମହିଳା ଓଡ଼ଗାଁ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସମସ୍ୟାଗୁଡ଼ିକ ଲିଖିତ ଆକାରରେ ପ୍ରଦାନ କରିଛନ୍ତି। ଦୀର୍ଘ 2 ବର୍ଷ ହେଲା ପାନୀୟ ଜଳ ଟୋପାଏ ପାଇଁ ସେମାନେ ଅନେକ ଥର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଗୁହାରି କରିଛନ୍ତି, କିନ୍ତୁ ସବୁବେଳେ ମିଳିଛି ମିଥ୍ୟା ପ୍ରତିଶ୍ରୁତି। ଏଥର ମଧ୍ୟ ସେହି ପ୍ରତିଶ୍ରୁତି ମିଳିଛି। ଅଭିଯୋଗକାରୀମାନେ କହିଛନ୍ତି ଯେ ଏଥର ମିଳିଥିବା ପ୍ରତିଶ୍ରୁତି ଯଦି ପ୍ରତିଶ୍ରୁତିରେ ରହିଯାଏ, ତେବେ ଏନ୍ଏସି ଅଫିସ ଘେରାଉ କରି ଧାରଣାରେ ବସିବେ। ଏହି ଘଟଣା ଉପରେ କାର୍ଯ୍ୟନିର୍ବାହୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ପ୍ରତିମା ବାରିକ।
ଆଚ୍ଛା, କେଉଁ ସାହି?
ପାଇକ ସାହି। ଆମ ସାହିକି ପାଣି ଯାଉନି 2 ବର୍ଷ ହେଲା। ଆମେ ନାଳ ପାଣି ପିଆ ପିଇ କରିକି ଏଥିରୁ ଗାଧଉଛୁ, ବାଧଉଛୁ, ସବୁ କରୁଛୁ।
ମାନେ ଆପଣଙ୍କ ସାହିକି ସପ୍ଲାଇ ପାଣି ଟୋଟାଲ ନାହିଁ?
ନାଇଁ, ଅଛି ସୁବିଧା ଯେ ଏବେ 2 ବର୍ଷ ହେଲା କ'ଣ କରିଦେଇଛି, ରୋଡ଼ କଲା ଦିନ ଯାଉନି ଆଉ।
ପାନୀୟ ଜଳର କୌଣସି ପ୍ରକାର ବ୍ୟବସ୍ଥା ନାହିଁ?
ନାଇଁ।
ଏ ବିଷୟରେ ଆଗରୁ କେବେ ଜଣେଇଥିଲେ?
ହଁ, ଆଗରୁ କେତେ ଥର ଆସିଲେଣି, ପୁଅ ପିଲାମାନେ ଶୁଣିଲେନି। ଆମେ 15 ଦିନ ତଳେ ଆସିଥିଲୁ, ଗାଈ ମାଇ ଝିଅମାନେ ହଁ କଲେ, କ'ଣ ଦେଖିକି ତାଙ୍କେ ଆଇଛନ୍ତି ଆଉ କିଛି କଲେନି ସୁବିଧା ଆଉ।
ଆଜି ଆପଣ ଏଜୁକେସନକୁ ଲିଖିତ ଆକାରରେ ଅଭିଯୋଗ ଦେଲେ ନା ସେମିତି କହିଲେ?
ହଁ, ଲିଖିତ ଆକାରରେ ଦେଇଛୁ।
କ'ଣ କହିଲେ କ'ଣ?
କହିଛନ୍ତି ଆଜି ଯିବେ, ଦେଖିକି ଆସିବେ ଆଉ।
ଆଚ୍ଛା, ଯଦି ୟା ପରେ ପୁଣି ଆପଣଙ୍କୁ ଠକନ୍ତି, ୟା ପରେ ଆପଣ କ'ଣ ପଦକ୍ଷେପ ନେବେ?
ଆମେ ଏଇଠି ଅନଶନ କରିବୁ, ବସିବୁ ଏଇଠି।
ଆପଣ ବର୍ତ୍ତମାନ କେଉଁ ପାଣି ବ୍ୟବହାର କରୁଛନ୍ତି? ନାଳ ପାଣି ନାଇଁ କି?
ହଁ।
ଯେଉଁ ମହାମାରୀ ସମୟରେ ଆପଣ ଯେଉଁ ନାଳ ପାଣି ବ୍ୟବହାର କରୁଛନ୍ତି, ସେଠି ଆପଣ ସଫେଇ ବାଲା କିଛି ଯାଇ କାମ କରୁଛନ୍ତି କି ବ୍ଲିଚିଂ ଫ୍ଲିଚିଂ ପକେଇ କିଛି ବ୍ୟବସ୍ଥା କରୁଛନ୍ତି କି?
କିଛି ନାହିଁ।
ନୟାଗଡ଼ରୁ ଅଭୟ ପଟ୍ଟନାୟକଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।